ହ୍ୟାଲୋ, ହାପି ନ୍ୟୁ ଇୟର ସାଙ୍ଗ। ମୁଁ ତତେ ଏକା ଫାଷ୍ଟ ୱିଶ କଲି। କେଟା କହିଲୁ? ଆୟୋ, ସମାନେ ଏକା ବଢିଆ ହବ। ଆୟୋ, ମୁଁ ବି ଭେରାଇଟି ଡ୍ୟାନ୍ସ କରିବି ଏକା, South, western, belly dance, hip hop. ଶୁଣ ଶୁଣ ଶୁଣ, ଆୟୋ, ଆଉ ଗୋଟେ କଥା ଶୁଣରେ। ମୁଁ ନା ଏଇ ନ୍ୟୁ ଇୟରରେ ମୋ ଷ୍ଟାଇଲଟାକୁ ପୁରା ଚେଞ୍ଜ କରିଦେବେ କା। କିଏ ଗୋଟେ ପିନ୍ଧିବି ଏକା, ଗୋଟେ ଷ୍ଟାଇଲିଶ ଶାଢ଼ୀ ଗୋଟେ ପିନ୍ଧିବାର, ଯେମିତି ସମାନେ ଏକା ହିରୋଇନ୍ ହବାର। ହଁ, ଶୁଣରେ, ହଁ, ଆୟୋ, ମୋ ଲୋକଟା ମୋ ଅଣ୍ଡରଟାକୁ ବି ପୁରା ଚେଞ୍ଜ କରିଦେବେ କା, ସିଏ ଯେମିତି ପୁରା ହିରୋ ଦେଖାଯିବାର। ପୁରା ଏକ୍ସାଇଟେଡ୍ ଅଛି।
ମାନିବାକୁ ପଡ଼ିବ ମମ୍, ରିଏଲି ନ୍ୟୁ ଇୟରକୁ ପୁରା ଏନ୍ଜୟ କରୁଛି। ଖୁସିରେ ସେ ପୁରା ପାଗେଳି ହେଇଗଲେଣି।
ଶୁଣ ଏକା, ମୁଁ ଏକା ନୂଆ ଶାଢ଼ୀ ଗୋଟେ ନେଇ ଆସିଛି ଏକା। ହଁ, ପୁରା ମାନେ ସେଦିନ ପୁରା କେମିତି ଏକା ଷ୍ଟୋନ୍ ଷ୍ଟୋନ୍।
ଆରେ ମମ୍, ଟିକେ ଶୁଣ ମୋ କଥା।
ରହ ଟିକେ, ମୁଁ ଫୋନରେ କଥା ହଉଛି।
ମମ୍, ଟିକେ ଶୁଣ। ଆରେ, ଲିସନ୍ ଟୁ ମି, ମମ୍।
କଣ ହେଲା ରେ? ତୋତେ ଦେଖାଯାଉନି କି ନ୍ୟୁ ଇୟର ପାଇଁ କି ମୋ ସାଙ୍ଗମାନଙ୍କ ସାଙ୍ଗରେ ଏକା କଥା ହଉଛି?
ଆରେ, କଥା ହଉଛ ଠିକ ଅଛି ଯେ, ହେଲେ ଏମିତି ଛୁଆଙ୍କ ପରି ନାଚୁଛ କାହିଁକି? ହଁ।
ଆୟୋ, ତୋତେ ଜଣେ ନାଇଁ କି ରେ, ଫୋନରେ କଥା ହେବା ସମୟରେ ଜଗିଂ କଲେ ନା ବଡିର ଫିଟନେସଟା ସମାନ ଏକା ଠିକ ରହେ ଆଉ ମାଇଣ୍ଡଟା ବି ଏକା ଠିକ ରହେ ରେ।
ଓଫୋ, ତମେ ଯାହା ବି କର, ଫାଷ୍ଟ ମତେ ଟଙ୍କା ଦିଅ। ମାନେ ନ୍ୟୁ ଇୟର ପାଇଁ ମତେ ସଫିସିଏଣ୍ଟ ମନି ଦରକାର କି ନାହିଁ? ହଁ।
ନ୍ୟୁ ଇୟରରେ ତୋ ମାଗିବା ଅଭ୍ୟାସଟା ସମାନ ଏକା ଗଲାଣି ଦେଖୁଛି।
ତମେ ବି କିଛି ଚେଞ୍ଜ ହେଇନ ମମ୍, ସବୁବେଳେ ସେ ପୁରୁଣା ଷ୍ଟାଇଲ ଦେଖାଉଛ, any time dance, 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 dance. ଛେ।
ୟୁବି।
ଏ ବଞ୍ଚରେ ଭଗବାନ, ଏ ସାର୍ କୋଉଠି ଅଛି ଲୋ ଇଏ? ଏ ଭଗବାନ, ଏ ଆସ, ଏ କଣ ଏ ଭଗବାନ, ଏ ବଞ୍ଚରେ ଏ।
ହଁ, ଏ ନ୍ୟୁ ଇୟରରେ ମୋ ଓଲ୍ଡ ଲୋକଟା ମରିଯିବ କି?
ଏ ପ୍ରଭୁ, ଘରୁ ବାହାରିକି ପଳେଇ ଆସିଛି, ଭାଗ୍ୟ ଭଲ। ଏ ଯୋଉ ମହା ଉତ୍ସବ ହେଲା, କଣ ଖାଇବା ପିଇବା ହେଲା, ପେଟ ଏମିତି ଗୋଳମାଳ ହଉଛି ଯେ ସାଂଘାତିକ ଭାବରେ ବାୟୁ ଯାଉଛି। କି ଗନ୍ଧ! ଏ ଆସିଗଲା, ଆସିଗଲା। ଓହୋ, କି ଶାନ୍ତି! ହେ ଭଗବାନ, ନିଜ ଗନ୍ଧ ନିଜକୁ ଏତେ ଗନ୍ଧ ହଉଛି, ବାହାର ଲୋକ କେମିତି ସହିବେ ୟାକୁ? ହେ ପ୍ରଭୁ, କେମିତି କଣ ବାସନା ଫାସନା ସାବୁନ ଖାଇଦେବେ କି କିଛି ବଦଳିଯିବ? ହେ ପ୍ରଭୁ, ଆରେ ମୋ ଗନ୍ଧ ଠାରୁ ଭିନ୍ନ ଗନ୍ଧ ଗୋଟେ କୁଆଡୁ ଆସିଲାଣି। ଏ ବୋଉଲ, କିଏ ଏମିତି କଲା ରେ? ଆ
ବୋଉଲୋ, ମରିଯିବି ଲାଗୁଛି। ପେଟଟା ଏତେ ଗୋଳମାଳ କେମିତି ହେଇଗଲା? ଏମିତି ଯାଉଛି ଯେ ଘର ସାରା ପୁରା ବିଷାକ୍ତ ହେଇଗଲାଣି, ରହି ହଉନି। ଆସିଲା, ଆସିଲା। ଆଉ ଟିକେ ଜୋର ହେଇଥିଲେ ଦୁଇ ବି ହେଇଥାନ୍ତା। ଇଲୋ ବୋଉଲୋ, କି ଗନ୍ଧ! ପେଟ ଭିତରୁ ଭାତ ବାହାରି ଆସୁଛି। ଆରେ, ମୋ ପଚା ଗନ୍ଧକୁ କାଟିବା ପାଇଁ ଆଉ ଗୋଟେ ଉତ୍କଟ ଗନ୍ଧ କୋଉଠୁ ଆସିଲା? ପୁରା ପଚା ଆଚାର। ଓ ଛି, କେଟା କଦର୍ଯ୍ୟ ଲୋକଟା କିରେ? ବେଡ୍ ସ୍ମେଲ କରିକି ପରିବେଶ ଦୂଷିତ କରୁଛୁ। ଛେ, ଲାଜ ଲାଗୁଛି ତତେ?
ଅରେ କଟକିଆ, ଅରେ କାହାକୁ କ'ଣ କହୁଛୁ ଜାଣିପାରୁନୁ? ସାଧାରଣ ଜ୍ଞାନ ରହିବା ଦରକାର। ଗନ୍ଧ ଫନ୍ଧ କଲା ବେଳେ ଟିକେ ସାଇଡ୍ ହେଇକି ଛାତ ଉପରକୁ ଯାଇକି କରିବା ଦରକାର। ଛି, ଯୋଉ ଗନ୍ଧ ତ କୋବି ପଚିଗଲା ଭଳିଆ ଲାଗୁଛି, ଛି।
ଆଉ କହନା, ଆଉ କହନା। ଆରେ, ତୋ ଦେହରେ ଏମିତି ଉତ୍କଟ ଗନ୍ଧ ଆସୁଛି, ଆକାଶରେ ଶାଗୁଣା ବି କନଫ୍ୟୁଜ ହେଇଯିବ। ତତେ ମଡ଼ ଭାବିକିରି ଓହ୍ଲେଇ ଆସିବ, ଖୁମ୍ପି ପକେଇବ।
ମୁଁ ମଡ଼?
ପଚା ମଡ଼।
ଏ ବାକୁଳା, ସେମିତି କହିବୁନି ପଚା ମଡ଼। ତୁ ତ ଚିକେନ ମଟନ ଖାଉଛୁ, ସେଇଥିପାଇଁ ଯୋଉ ଦୁର୍ଗନ୍ଧ ବାହାରୁଛି। ଛି ଲୋ, ଏମିତି ଗନ୍ଧ ଆମ ବୁନିଆନ୍ଦରେ କେବେ ଶୁଙ୍ଘି ନଥିଲୁ। ଆରେ, ତୁ ନିଜେ ବି ମଡ଼।
ମୁଁ ମଡ଼?
ଆଉ ଏଇଟା ତୋର, ଏଇଟା ମୋର ନୁହଁ।
ମୁଁ ମଡ଼? ତୁ ପଚା ମଡ଼।
ଏଇଟା ତୁ ବାହାରିଛୁ।
ଉତ୍କଟ ଗନ୍ଧ ସହି ହଉନି।
ଏଇଟା।
ତୁ
ଏରେ ଗୋଚା, ଦି ଜଣଙ୍କର ସମାନ ପରିସ୍ଥିତିରେ ଆଉ ରହିହବନି ଏଠି। ଏମିତି ଡୋ ଡା କରି ଛାଡ଼ିଲେ ଆପାର୍ଟମେଣ୍ଟରେ ଲୋକମାନେ ଖରାପ ଭାବିବେ।
କରିବା?
ଏ ଡାକ୍ତରକୁ ଫୋନ କର, ଡାକ୍ତରକୁ ଫୋନ କର। ହ୍ୟାଲୋ ଡାକ୍ତର ବାବୁ, ଏ ପାହାଡ଼ ପାଇଁ କଣ ମେଡିସିନ ଅଛି କି?
ହ୍ୟାଲୋ, ହ୍ୟାଲୋ, ଜଲ୍ଦି ଆସନ୍ତୁ, ଭାରି ଅବସ୍ଥା ଖରାପ।
ବାବା, ବାବା, ଟିକେ ଖୋଲ, ମତେ ଲେଟ୍ ହଉଛି। ମୁଁ ଆମ କ୍ଲବରେ ସାଙ୍ଗମାନେ ସବୁ ଅପେକ୍ଷା କରିଛନ୍ତି। ବାବା, କାହିଁ ଏମିତି ନ୍ୟୁ ଇୟରଟାରେ ହଇରାଣ କରୁଛ କଲା?
ଆରେ ବାଳିଆ, ତୁ ଡୋରଟାକୁ ଏତେ ଜୋରେ ବାଡ଼ଉଛୁ କାହିଁକି?
ମାମା, ବାବା ପାଇଁ ମୋ ନ୍ୟୁ ଇୟର ପ୍ରୋଗ୍ରାମଟା ପୁରା ନଷ୍ଟ ହେଇଯିବ। 2 ଘଣ୍ଟା ହେଲା ବାଥରୁମରେ ପଶିଲେ ବାହାରୁନାହାନ୍ତି। ଡାକ ଟିକେ।
ଦେଖ ବାଳିଆ, ମୋ ହେୟାର କଣ୍ଡିସନ ଦେଖୁଛୁ ନା ନାଇଁ? ମୁଁ ଆଗେ ବାଥରୁମ୍ ଯିବି, ହେଲା? ତୁ ଯାଇପାରିବୁନି। ଆଗେ ମୁଁ ବାଥରୁମ୍ ଯିବି। ତୁ ଡାକୁ ଡାକ।
ହଁ, ଆମର ଏଇଠି ଗାଡ଼ିବ ମା। ଛି, ମୁଣ୍ଡ କି ଗନ୍ଧ ହଉଛି, ମଲା ମୂଷା ଗନ୍ଧଲା ଭଳିଆ ଗନ୍ଧ ହଉଛି, ଛି।
ବାଳିଆ, ମୋ ହେୟାର ଗନ୍ଧ ହଉନି, ହେଲା? ବାଥରୁମର ସ୍ମେଲଟା ତତେ ହଉଛି। ମତେ ଶୀଘ୍ର ବାଥରୁମ୍ ଯିବାର ଅଛି। ଡାକ ତୋ ବାବାଙ୍କୁ, ଶୀଘ୍ର ଡାକ କହୁଛୁ।
ନାଇଁ ନାଇଁ, ଆମେ ଫାର୍ଷ୍ଟ ଲାଇନରେ ଅଛୁ, ଆମେ ଆଗ ଯିବୁ, ତାପରେ ତୁ ଯିବୁ। ଆମେ ଆଗ।
ନା ନା ନା, ତୁ ଯୁକ୍ତି କରନା କହିଦଉଛି। ମୁଁ କଣ, ମୁଁ ତୋର ମମି, ମୁଁ ପ୍ରଥମେ ବାଥରୁମ୍ ଯିବା ଦରକାର।
ଆମେ ତ ପୁଅ, ଆମେ ଆଗ ଯିବୁ।
ନା, ମୁଁ ଯିବି ପ୍ରଥମେ ବାଥରୁମ୍।
କହିଲି ପରା ମୁଁ ଯିବି।
ନା ନା, ମୁଁ ବାଥରୁମ୍ ଆଗ ଯିବି।
ନାଇଁ, ମୁଁ ଯିବି।
ନା, ମୁଁ ଆଗ ବାଥରୁମ୍ ଯିବି।
କିରଣ ବାହୁକୁ କହିକିରି କୋକେଇ ବ୍ୟବସ୍ଥା କର, ମୋର ଶେଷ ବେଳ ଆସିଗଲା।
ବାଳିଆ, ତୁ ଡାଡିକୁ ତୁ ଆଗେ ସେଭ୍ କର, ହେଲା? ତୁ ଗୋଟେ କାମ କର, ବାଥରୁମ୍ ଡୋରଟା ଭାଙ୍ଗି ଦେ। ତୋ ଡାଡିଙ୍କର କଣ ହେଲାଣି ବୋଧେ।
ମତେ ଲାଗୁଛି ବାପା ବୋଧେ ଝାଡ଼ା ବାଟେ ମନ୍ତ ବୁଝିଲା ପରେ ବାହାର କରିଦେଲେ।
ଏ ଭଗବାନ, ଏ ଭଗବାନ, ଏ
ଆରେ ଡାଡ୍, ସିଆଡ଼େ କୁଆଡ଼େ ଯାଉଛ?
ବାଥରୁମ ଯାଉଛି ନା, ଅଟକାନା।
ଆରେ ବାଥରୁମ୍ ସିଆଡ଼େ ନୁହେଁ, ବାଥରୁମ୍ ଇଆଡ଼େ।
ବାଥରୁମ ବାଥରୁମ କୋଉପଟେ?
ବାଥରୁମ୍ ଏପଟେ। ଏପଟେ ବାଥରୁମ୍।
ବାଥରୁମ କୋଉପଟେ? ବାଥରୁମ କୋଉଟେ? ବାଥରୁମ କୋଉଟେ? ବାଥରୁମ କୋଉଟେ? ବାଥରୁମ କୋଉଟେ? ବାଥରୁମ କୋଉଟେ? ବାଥରୁମ।
କି ସ୍ମେଲ ଦଉଛନ୍ତି, ଛି। ହଁ, ଛି ଓ।
ଛି, ଆୟୋ।
ଏ ପ୍ରଭୁ, ଓହୋ, ଆରେ ନା ରେ, ମୁଁ ଏଠି ଥିଲି, ବହି ପଢୁଥିଲି ରେ, ସେଥିପାଇଁ ତ ଫୋନଟା ଉଠେଇ ପାଇଲିନି।
ଛି, ଘରଟାକୁ ସମାନ ଏକା ନର୍ଦ୍ଦମା କରିଦେଲ କି? ଏମିତି ସ୍ମେଲ ହଉଛି ଏକା।
ପରେ କଥା ହଉଛୁ, ତୁ କାଟ।
ଯେମିତି କୋ ବସର ଲାଷ୍ଟ ଏକା ସଢି ଯାଇଛି। ଛି ଛି ଛି।
ଡାଡ୍, ତମ ପ୍ରୋବ୍ଲେମ କଣ କହିଲ? ନ୍ୟୁ ଇୟର ମୁଡଟାକୁ ପୁରା ସ୍ପଏଲ କରିଦେଲ। ପେଟ ଭିତରଟା ପୁରା ସଢି ଯାଇଛି। ଯାଅ ଡକ୍ଟରକୁ ଦେଖାଅ। ଛି, କି ସ୍ମେଲ, ମାନେ ପଚା ଅଣ୍ଡାଠୁ ବି ମାନେ ହୀନ ସ୍ମେଲ ଦଉଛି, ଛେ ଓ। ଓ।
ନାଇଁ ରେ, ଏ ଯୋଉ ନ୍ୟୁ ଇୟରରେ ଯୋଉ ଗୋଳିଆ ମିଶା କରି ଖାଇବା ହେଲା, ପନିରକୁ ମସରୁମକୁ କୋବି ଘାଣ୍ଟ, ତାହିଁରେ ଟିକେ ପେଟ ଗୋଳମାଳ ହେଇଯାଇଛି। ଶୁଣ, ଘଣ୍ଟେ ଭିତରେ ସବୁ ସଫା ହେଇଯିବ। ସେ ପର୍ଯ୍ୟନ୍ତ କେ ବାଥରୁମରେ ଖୋଲା ରହିବ ସେମିତି କବାଟ, କେ ଭିତରୁ ପଶିବନି କି ଆସିବନି। ମୋର କେବଳ ବାଥରୁମଟା। ପତଳା ଝାଡା ହଉଛି ରେ, ତ ଅମ୍ମା ଆଗରେ ଟିକେ କହିବାକୁ ଲାଜ ମାଡୁଛି।
ଓ, ଏ ଘରେ ଆଉ ରହିହବନି ଏକା। ୟୁବିରେ ଚାଲ, ଆମେ ପିକନିକ ଯିବାର। ଏକୁଟିଆ ଘରେ ରହୁ ଏକା।
ଏ ସାରୁ, ଆରେ ତାରେ ମୋ କଥା ଟିକେ ଶୁଣ। ମାନିଲୁ ଘଣ୍ଟେ ଦେଢ ଘଣ୍ଟା ଭିତରେ ପୁରା ସଫା କରିଦେବି, କିଛି ଅସୁବିଧା ନାହିଁ। ତାପରେ ପିକନିକ ଯିବ, କଣ ଅସୁବିଧା ହଉଛି?
ତମକୁ ସାଙ୍ଗରେ ନେଇକି ଗଲେ ନା ମୁଁ ସମୟରେ ଏକା ଭେଜି ଦେଇଯିବି। ତମେ ଏଇଠି ଏକୁଟିଆ ଥାକ, ତମ ପେଟରେ ରୋଗ ହେଇଯାଇଛି ପୁରା।
Yes mom. Dad, ଶୁଣ, ତମେ ନା ମମଙ୍କ କଥା ମାନିବା ଦରକାର। ଗୋଟେ କାମ କର, ସେ ଡୋର ନା ତମ ପାଇଁ 24 ଆୱାର ଖୋଲା ଅଛି। ଯେତେ ଇଚ୍ଛା ସେତେ ଯାଅ, ସେଠି ବସିକି ଥାଅ, ବାହାର ନିଅ, ଭିତରେ ରୁହ। ଛି ମମ୍, ଚାଲ ଯିବା ଯିବା।
ଏଇଟା ଲାଷ୍ଟ, ଏଇଟା ବାହାରି କରିକି ଆସୁଛି, ଏଇଟା ସଫା ହେଇଗଲେ ସାଙ୍ଗ ହେଇକି ଯିବା।
ଗପ
ହେଲେ ଅପେକ୍ଷା କରିଥିବ, ମୋ ସ୍ତ୍ରୀର ଜୀବନ କୋ ଆସିଗଲା।
ଆରେ ଡାଡ୍, ସେପଟେ, ଡାଡ୍, ସେପଟେ, ଡାଡ୍, ସେପଟେ ସିଧା ଯାଅ।
କଣ ହଉଛି ଘରେ? ୟୁବିରେ ଉଠରେ। ୟୋ, କି
ଆମେ ଅଛୁ, ଯାଅ।
ଇଲୋ ବୋଉଲୋ, ଇଏ ମରିଗଲି ଲୋ। ଏ ବାଳିଆ, ଇଏ କିରଣ ବାଳା, ଆରେ ହେଭି ହେଇଯାଇଛି ଗ୍ୟାସ, ନେଇ ହଉନି ନିଶ୍ୱାସ।
କଥା
ଇଏ ଗ୍ୟାସ ଯୋଉ ଭଳିଆ ଟର୍ଚର କରୁଛି, ଲାଗିଛି ମୋ ଜୀବନ ନେଇଯିବ। ଏ ବାଳିଆ, କିରଣ ବାଳା, ଘଣ୍ଟେ କାଳ ଲାଟ୍ରିନ୍ ଭିତରେ ପେଟକୁ ବାଡେଇଲି, ହେଲେ ଗୋଟେ ଗ୍ରାମ ମାଲ ବି ବାହାରିଲାନି। ଲାଗୁଛି ଖାଲି ମୂଷା ପେଟ ଭିତରେ ଖର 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 ଦୌଡୁଛି। ମତେ ବଞ୍ଚାଅ, ମତେ ବଞ୍ଚାଅ।
ବାବା, ତମେ ତ ନ୍ୟୁ ଇୟରରେ ପାଞ୍ଚ ଛଅଟା ଭୋଜି ଯାଇ ଖାଇଲ, ଚିକେନ ମଟନ ଯାହା ପାଇଲ, ଷଣ୍ଢ ଭଳିଆ ଖାଲି ଚରିଗଲ। ଏଇନା ଭୋଗିଲା ବେଳକୁ କାଳିଆରେ କିଛି ଘଟିବ ନାହିଁ। ନିଜ କଥା ନିଜେ ସମ୍ଭାଳ।
ଏ ଲୋକଟାର ଏଯାଏ ପିଲାଳିଆମି ଗଲାଣି। ସବୁ ଜିନିଷରେ ଲୋଭ, ସବୁ ଜିନିଷରେ ଖାଇବ। ଆଉ ଏମିତି ଖାଇବ ଖାଇବ ବୋଲି ଖାଇବ ହଉଛ। ଛି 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 ଛି, ବିକଳ ହଉଛ ଏମିତି ଖାଇବ, ବିକଳିଆ କୋଠିକାର, ଛି।
ହଇରେ ଟୋକା, ଏ ତୋ ମମିକୁ ପିନ୍ ମାରିବ, ତାକୁ ଟେଉଛୁ। ଦେଖିବି ଦେଖିବି, ଆଜିଠାରୁ ତୋତେ ଫାଇନାନ୍ସିଆଲ ସପୋର୍ଟ କିଏ କରିବ, ଫୁଟି କଉଡ଼ି ଟିକେ ଦେବିନି।
ବାବା, ଆମକୁ ଆଉ ଧମକ ଚମକ ଦେଖେଇବନି। ମୁଁ ଏବେ ନ୍ୟୁ ଇୟର ଆଡଭାନ୍ସ ପାଇସାରିଛି। ତମ ଯଦି ଦରକାର କୁହ, ତମକୁ 5-10 ଟଙ୍କା ଦେବି। ତମେ ଏବେ ଏଇଠି ବସ, କୁଆଡ଼େ ଯିବନି, କାରଣ ତମର ସବୁବେଳେ ଲାଟିନ୍ ଦରକାର। ଆଉ ଢୋଲକୁ ସମ୍ଭାଳିକି ବସ, କାଳେ କେତେବେଳେ ମାରିଯିବ।
ଦୁଇ।
କିରଣ ବାଳା, ମତେ ଲାଗୁଛି ଏ ବାୟୁଟା ମତେ ମାରିଦବ। ଏ ଛାତିକୁ ଖେଞ୍ଚି ଦଉଛି, ପେଟକୁ କାମୁଡି ପକଉଛି, ଭିତରେ କଣ କଣ ହଉଛି ମୁଁ ବର୍ଣ୍ଣନା କରିପାରୁନି। ତମେ ଜଣେ ଗୋଟେ କାମ କର, ଗରମ ପାଣି ଗୋଟେ ଗ୍ଲାସ ଆଣି ମତେ ଦିଅ, ପିଇଦେଲେ ଲାଟ୍ରିନ୍ ଭିତରେ ସବୁ ଖଲାସ ହେଇଯିବ। ଆସିଲା, ଆସିଗଲା।
ନାଇଁ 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 ବାବା।
ବାଳିଆ, ଦେଖ ମ, ଦେଖ, ତୋ ବାବାଙ୍କର ଏଇଠି ମତେ ହେଇଗଲା ବାହାରେ। ଛି ଛି।
ବାବା, ତମେ ଖାଦ୍ୟ ଖାଇଥିଲ ନା ମଡ଼ ଖାଇଥିଲ?
ନାଇଁ ପରା, ଚେକ୍ କରି ଦେଖିଲେ ହେଇନାହିଁ।
ୟୁବି, ଆଜି ନା ତୋ ପାଇଁ ସମ୍ମାନିକା ପୁରା ସ୍ପେଶାଲ ଡିସ୍ କରିଛି ରେ, ଖାଇବୁ ନା ପୁରା ମଜା ଲାଗିଯିବ ଏକା। ମସଲା ଡିସ୍ ବନେଇଛି ରେ କା।
ସବୁ ତରକାରୀ ଆଜି ପେଟ ପେଟ ଖାଇବି। ତାଟିଆ ସବୁ ଏଇଠି ରଖିଦେଇଥାଅ, ଖାଇବି।
ଅಯ್ୟୋ, ତମ ପାଇଁ ନୁହେଁ, ମୋ ପିଲାଟା ପାଇଁ ସମ୍ମାନିକା ବନେଇଛି। କାରେ ୟୁବି, ବଲ୍ଲିକି କା, ପେଟ ପୁରେଇକି କା।
ବା ମମ୍ ବା, କଣ ଖାଇବା ବନେଇଛ! ଯାଉଛି ଏଠି ଫାଇଭ୍ ଷ୍ଟାର ହୋଟେଲ ଖାଇବା ମଗେଇ ନେଇକି ଆଇଛ।
ଏତେ ପାର୍ସଲ ଏଠି କଣ ପାଇଲ ସାରୁ? ବାହାଘର ପରଠାରୁ ତ ଆଜି ପର୍ଯ୍ୟନ୍ତ ଏମିତି ଟେଷ୍ଟି ଖାଦ୍ୟ କେବେ ତୁ ତ ରାନ୍ଧିନୁ। ଆଜି ମୋର ପେଟ ଖରାପ ହେଇଯାଇଛି ବୋଲି ତୁ ଏମିତି ଟେଷ୍ଟି ଟେଷ୍ଟି ରାନ୍ଧି, ସେ ହାତ ଚାଟି କେମିତି ଖାଉଛି ମୋ ଆଗରେ, ମୋର ଲାଳ ବୋହୁଛି।
ରିଏଲି ମମ୍, ତମ ପ୍ରିପାରେସନରେ ଯାଦୁ ଅଛି ବୋଲି ଆଜି ଜାଣିଲି। ଏତେ ଟେଷ୍ଟି ହେଇଛି, ଇଚ୍ଛା ହଉଛି ସବୁ ଖାଇବା ଏକା ଏକା ଖାଇଦେବି। ହଁ, କାହାକୁ ଦେବାକୁ ଇଚ୍ଛା ହଉନି ଟୋଟାଲ।
କଣ ରେ, ତୁ କଣ ଏକା ତାର ପିଲାଟା ଆଉ ମୁଁ ତାର କେହି ନୁହଁ ନା କଣ? ମୁଁ ତ ତାର ହଜବେଣ୍ଡ ପରା, ଜାଣିନୁ ନା ନାଇଁ? ଆଜି ଖାଦ୍ୟରେ ମୋର ବି ଭାଗ ଅଛି ରେ ପୁଅ।
ଦେଖ, ତମର ସମ୍ମାନିକା ଗ୍ୟାସ୍ ପ୍ରୋବ୍ଲେମ ହେଇଛି। ତେଲ ମସଲା ବେଶୀ ଖାଇବ ନା ଦେହଟା ସମ୍ମାନିକା ଖରାପ ହେଇଯିବ। ବେଶୀ ଲୋଭ କରେନି, ଚୁପଚାପ ହେଇକି ବସ ଏକା। ତୁ ଖା ଖା।
ସାରୁ, କେମିତି ଲୋଭ କରିବିନି ଲୋ? ତାରେ ତୁ ପରା ମୋର ଧର୍ମ ପତ୍ନୀ, ଆଉ ସେଇ ଧର୍ମ ହିସାବରେ ମୋ ତୋ ହାତରେ ଟେଷ୍ଟି ଖାଦ୍ୟ ତ ଖାଇବା କଥା ନା ନାଇଁ?
ଅಯ್ୟୋ, କିଅଟା କରୁଛୁ ଏ? ଚାଟ ଚାଟ ଏକା। ଏଇ ସବୁ ଖାଇବା ଏକା ମୋ ପିଲାଟା ପାଇଁ, ତମ ପାଇଁ ନୁହେଁ, ବୁଝିପାରିଲ? ଚୁପଚାପ ହେଇକି ବସ, ତୁ ଖା ଖା।
ସେତେବେଳେ ଭାବିଥିଲେ ଏ ପ୍ୟାଲେଟା ବଡ଼ ହେଲା ପରେ ମୋ ସାରୁକୁ ମତେ ଚଢ଼େଇ ନବ ବୋଲି ମୁଁ କେବେ ବି ଏ ପ୍ୟାଲେଟକୁ ବଡ଼ କରୁନଥାନ୍ତି। ଦଣ୍ଡ ପାଣି, ଏଠି ପୁଅ ଝିଅର ସମ୍ପର୍କ ଦେଖ ନା। ଆଜି ପ୍ୟାର ପ୍ୟାର ସବୁ ଛଡ଼େଇବି। ଏ ସାରୁ, ଏ ଟୋକକୁ ପଚାର କଣ କହୁଥିଲା ତମ ନାଁରେ।
କିଅଟେ କିଅଟେ?
ପଳେଇଲେ।
ତୁମ ଚାଟ ବି ଦିଅ ଦିଅ କହିଲେ କା।
ଯା ଯା, ମୋର ଖାଏ।
ବାବା, ବାବା, ତମ ପାଇଁ ଗୋଟେ ବଢିଆ ଜିନିଷ ଆଣିଛି, ଗରମ ପାଣି। ଇଏ ପେଟ ଭିତରୁ ଯିବ ମାନେ ତମ ପେଟ ଭିତରେ ଯୋଉ 1.5 କିଲୋ ଖଣ୍ଡ ମଇଳା ନାହିଁ ନା, ଏସବୁ ଗୁପ୍ ଗାପ ହେଇ ବାହାରିଯିବ। ନିଅ, ମାରିଦିଅ।
ସାବାଇଶ ସାବାଇଶ ବଢ଼ିଆ ସାବାଇଶ।
ବାବା, ଟେକି ଚାଲ, ଟେକି ଚାଲ, ଟେକି ଚାଲ। ଓ।
ଟିକେ ବେଶୀ ଗରମ ଅଛି ରେ।
ଚାଲ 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 ଚାଲ। ଓ ୟା, ଓ ଶେଷ। ରେଡି ରେଡି ବାବା, ରେଡି ବା।
ବାଳିଆ, ବାଳିଆ, ତୋ ଡାଡକୁ ନା ସଫିସିଏଣ୍ଟ ହଟ୍ ୱାଟର ଦରକାର, ତାହେଲେ ତାଙ୍କ ପେଟ ଯାଇକି ଠିକ ହେଇଯିବ।
ବାବା ଟେକ।
Thank you, thank you Kiran, thank you.
Ready ready ବାବା, ଟେକ। ଓହୋ, ସଲସଲି ସବୁ ବାହାରିଯିବ। ପିଇ ଚାଲ, ପିଇ ଚାଲ, ପିଇ ଚାଲ, ପିଇ ଚାଲ, ପିଇ ଚାଲ, ପିଇ ଚାଲ, ପିଇ ଚାଲ। ଓହୋ, ଓ ଓ ଓ ୟା, ରେଡି। ହଁ ହଁ ହଁ।
ଆସିଗଲା, ଆସିଗଲା। Thank you, thank you, ତମ ଦି ଜଣଙ୍କୁ thank you. ଆସିଗଲା, ଆସିଗଲା ତ ଆରାମରେ ସବୁ ଭସ୍ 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 ବାହାରିଯିବ।
ବାବା ବୋହିଯିବ ବାବା, ଦେଖିକି ବାବା, କରିକି ସବୁ ବାହାର କରିଦବ, କିଛି ରଖିବନି। ହଁ ବାବା।
ଜଲ୍ଦି ଜଲ୍ଦି ଖାଅ ଏକା।
ସାରୁ, ସବୁ ଖାଇବି।
ସବୁ ଖାଇବାକୁ ପଡିବ।
ଏ ଭଗବାନ, ଏ ସାରୁ, ଏଇଟା ମୋର ପେଟଟା ନା ହାଟଟା? ପେଟଟା ଏଉଠୁ ଆରମ୍ଭ, ତମେ ଭାବୁଛ ଏ ତଳି ଗୋଡ ପାଖରୁ ଆରମ୍ଭ, ଆଙ୍ଗୁଠି ପାଖରୁ କି?
ଚୁପଚାପ ଖା ବସିକି।
ଚୁପଚାପ ଖାଇବି, ବେକାର କଥା କହୁଛି। ଘଣ୍ଟା ହେଲା ଖାଲି ଲୋଡ କରି ଚାଲିଛି, ଲୋଡ ଅନଲୋଡ ହବା ପାଇଁ କେତେ ଟାଇମ ଲାଗୁଛି ଜାଣିଛୁ ନା? ସାରୁ, ହାତ ଖୋଲିଦେ, ହାତ ଖୋଲିଦେ। ଆସିବ ଆସିବ ହଉଛି। ଆସିଲା ଆସିଲା। ସାରୁ, ସାରୁ, ହାତ ଖୋଲ, ହାତ ଖୋଲ ସାରୁ, ହାତ ଖୋଲ।
ଆୟୋ, ସତ କଥା କୁହ, ମିଛଟାରେ ଖୋଲିଦେଲେ ନା ଘର ଭିତରେ ଏକା ଡାନ୍ସ କରିବ, ଘରଟାକୁ ମୋର ପୁରା ନଷ୍ଟ କରିଦବ ଏକ।
ଏ ଠାକୁରାଣୀ କାଇଁ କହୁଛି, ମୁଁ ଘର ମଝିରେ ଯିବିନି, କାନ୍ଥ ପାଖେ ପାଖେ ପଳେଇବି। ଏ ଯାହା କରୁଛୁ କର, ଜଲ୍ଦି ଖୋଲ, ନହେଲେ ଏଇଠି ମୁଁ ସବୁ ସାରିଦେବି ଟିପ ଉପରେ। ଖୋଲି ଦିଅ ଠାକୁରାଣୀ, ଖୋଲି ଦିଅ, ଭାରି ଜୋର ଲାଗିଲେ।
ଭାରି ହବନି।
ଖୋଲି ଦିଅ, ଖୋଲି ଦିଅ, ଖୋଲି ଦିଅ। ଏ ଭଗବାନ, ଖୋଲିଗଲା, ଖୋଲିଗଲା, ଖୋଲିଗଲା।
ଆୟୋ, କୁଆଡେ ଯାଉଛ ଏ?
ଏ
ପାଟି କରନି କା, ପିଲାଟା ମୋର ଫୋନ କରିଛି।
ହାତଟା ଖୋଲୁନୁ, ହାତଟା ଖୋଲିଦେଲୁ।
ଆୟୋ, ତା ସାଙ୍ଗରେ କଥା ହେଇଯାଏ।
ସାରୁ, ମୋ ହାତଟା ଖୋଲି ଦେଇ ତୁ ଫୋନରେ କଥା ହଉନୁ।
ନିଜେ ଏକା ଟଏଲେଟ ଯାଉନ, ମତେ କିଏ ପାଇଁ ପଚାରୁଛ ଏ?
ଯିବି ଆଲୋ, ସିନା ଲାଟିନ୍ ପଳେଇବି, ଧୋଇବୁ କି? ତୁ ଯିବୁ ତ ଧୋଇବା ପାଇଁ?
ହ୍ୟାଲୋ।
ହାତ ଓହୋ।
କିଅଣ ହେଲା ଏ?
ମୋର କିଅଣ ଦୋଷ ଲୋ? ତତେ ମନେ କରୁଛି ମୁଁ ହାତ ଖୋଲ, ହାତ ଖୋଲ ବୋଲି, ହାତ ଖୋଲୁନୁ, କଥା କହୁଛୁ ବେଶୀ। ଯେମିତି କର୍ମ କରିବୁ ସେମିତି ଫଳ ପାଇବୁ। ହାତରେ ଆଉ ଟିକେ ଟାଇଟ୍ କରି ବାନ୍ଧେ। ଯା ଆଣିକି ପୋଛିବୁ ଯା, ଧୋଇବୁ ଯା।
ଛି, ଏ ମଣିଷ ଅଛି କି ଚଣ୍ଡାଳ ଅଛି? ଅପ୍ପ, ହାଣ୍ଡି ଲେଖା ଖାଉଛ ହାତୀ।
କଣ ସେ ଖାଇବାକୁ ଦେଇଛନ୍ତି ସେ ତ ଫଙ୍କସନରେ, ମତେ ନିଜେ ବି ଶୁଙ୍ଘିଲା ବେଳକୁ ଗନ୍ଧ ହଉଛି। ତୁ ତ ନିଜେ ମତେ ଗେପେକୁ ପାଟିରେ ଲୋଡ କରୁଛୁ, ମନା କରୁଛି। ଯା କଡ଼େଇ ଆଣିବୁ, ଝଙ୍କା ଜୋଟିରେ ଆଣିବୁ, ବେଲଚା ଗୋଟେ ଆଣି ସଫା କର।
ଖା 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 ଖା।
ତମକୁ ଏଇଥିରୁ ସଫିସିଏଣ୍ଟ ଖାଇବାକୁ ପଡିବ। ଏଥିରୁ ସଫିସିଏଣ୍ଟ ଖାଇଲେ ଯାଇକି ତମ ପେଟ ଭଲ ହବ।
ମତେ କଣ ଭାବୁଛ?
ଆହୁରି, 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 ଆହୁରି।
ମତେ କଣ ଭାବୁଛ? ମୁଁ କଣ ଘୋଡ଼ା? ମତେ ଦାନା ଖୋଉଛ? ପେଟର ଅବସ୍ଥା ଯାହା ସମ୍ଭାଳି ହଉନି, ମତେ ଟିକେ ହସ୍ପିଟାଲ ନେଇ ଚାଲ।
ଆରେ ବାବା, ଆମେ ତମକୁ ବେଷ୍ଟ ଟ୍ରିଟମେଣ୍ଟ ଦଉଛୁ। ତମେ ଏକାଥରେ ସକାଳୁ ଭଲ ହେଇଯିବ, ଭାସ ଭାସ ସକାଳୁ ସବୁ ବାହାରିଯିବ। ଖାଅ।
କିରଣବାଳା, କିରଣବାଳା, ମୋ ଠିପି ଖୋଲିଗଲା। ରହିଯା, ଆସିଗଲା।
ଆସିଲା।
ଆସିଗଲା।
ରେଡି। ଯିବ।
କି ଗନ୍ଧ!
ହେଇଯିବ, ହେଇଯିବ, ହେଇଯିବ।
ଏ ମା, କି ଗନ୍ଧ ମାଲୋ ମାଲୋ।
ପୁଣି ଆଡ଼ିଗଲା।
ଏ ବାବା, ତମେ ଜଲ୍ଦି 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 ଟଏଲେଟ୍ ଆସ।
ଆରେ ରହ, ଆରେ ଏଇଟା ହବ କି ନାଇଁ ମୁଁ ଜାଣିନି, କିନ୍ତୁ ତ ବାୟୁ ବାହାରୁଛି।
ବାଳିଆ, ଆଉ ଡେରି କରନି। ତୁ ଗୋଟେ କାମ କର, ତୁ ତାକୁ ଶୀଘ୍ର ଧ, ଶୀଘ୍ର ଧ, ବାଥରୁମକୁ ନେଇକି ଯିବ।
ଆରେ ଏଇଟା ହବନି ରେ।
ବାବା, ତମେ ହବ, ଭିଡ଼ିକି କରିବ, ଭିଡ଼ିକି କରିବ, ହବ।
ଆରେ ଲାଗୁନି। ଆରେ ଲାଗୁନି।
କି ଗନ୍ଧ ହଉଛି ଲୋ! ଘର ଛାଡ଼ିକି ପଳେଇବାକୁ ଇଚ୍ଛା ହଉଛି ମୋର।
ଘର ଛାଡ଼ି ପଳେଇବାକୁ ଇଚ୍ଛା ହଉଛି? ଡଷ୍ଟବିନ୍ଟାକୁ ବାହା ହେଇଛୁ, ଘର ଛାଡ଼ି ପଳେଇବାକୁ ଇଚ୍ଛା ହଉଛି? ଇଏ ଯୁଆଡ଼େ ଯୁଆଡ଼େ ଯିବ, ତୋ ସାଙ୍ଗେ ଗନ୍ଧ ସିଆଡ଼େ ସିଆଡ଼େ ଯିବ। ଛି, ବାଜ୍ୟ ଲୋକ ଗୋଟା ମାଲୋ।
ବାହୁରେ, ନୋ ପ୍ରୋବ୍ଲେମ।
ଏଇଟା କୋଉ ହାତ? ଛି!
ଆରେ ଛି କଣ, ଗୋଟେ ଗ୍ରାମ ବି କଠିନ କି ତରଳ ଯାଇନି, ଓନ୍ଲି ଏୟାର। ଯାହା ହଉ, ରିଲାକ୍ସ ଲାଗିଲା। ଆସିଲା, ଆସିଲା।
ବାବା, ନାଇଁ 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 ନାଇଁ।
କି ଗନ୍ଧ!
ବାବା, ଗେଟ୍ ଲଷ୍ଟ, ପଳା ଏଠୁ। ଗନ୍ଧ ମନ୍ଧ କରି ପୋକ ଉଡ଼େଇଲେଣି।
ଛି, 10ଟା ରୁମ୍ ସ୍ପ୍ରେ ସରିଲାଣି, ଆଙ୍କ ପ୍ରଡକ୍ସନ ଯାଉନି କି ଗନ୍ଧ ଯାଉନି। ବାଳିଆ, ଗୋଟେ କାମ କର, ଧ ତୋ ବାବାକୁ ଧ, ବାଥରୁମରେ ପୁରୀ ଲକ୍ କରିଦେବା, ଧ।
ହଁ।
ବାଥରୁମ ଲକ୍ କରିଦବ? ମୋ ନିଜ ଗନ୍ଧ ମୁଁ ନିଜେ ସହିପାରୁନି, ମୁଁ ମରିଯିବି ଅଣନିଶ୍ୱାସୀ ହେଇକିରି।
ହଁ, ଟି ଟି କହୁନୁ।
ଖାଇଦିଅ।
ଖାଇବିନି କହିଲି।
ଖାଇଦିଅ।
କାଇଁ କାଇଁ? ଏ ସାରୁ, ସାରୁ, ମତେ କହିଲ, ୟାଙ୍କେ ଖାଇଲେ କିଅଣଟା ହବ?
ଡ୍ୟାଡ୍, ଆକୁ ଖାଇଲେ ତମେ ଆରାମ ପାଇବ, ତମ ପେଟର ସବୁ ଜିନିଷ ନା ସହଜରେ ଭୂମିଷ୍ଠ ହେଇଯିବ। ଆ ଆ ଆ କର କର କର।
ପେଟରୁ ସବୁ ଜିନିଷ ବାହାରିବ, ଭୂମିଷ୍ଠ ହବ। କଣ ମୁଁ ପ୍ୟାଲେ ପିଲି ଜନ୍ମ କରିବି କିରେ? ଖାଇଦିଅ। ଏ ଆଜେ ବାଜେ ଜିନିଷ କିଏ କହୁଛି ତମକୁ ଆଣିଦବା ପାଇଁ? ଚିଲୋ, କି ଗନ୍ଧ, ମେଡିକାଲ ମେଡିକାଲ ବାସନା ହଉଛି। ଏ କାରେ, ୟାକୁ ଖାଇଲେ ବେଶୀ ପେଟ ଖରାପ ହବ।
ଖାଇଦିଅ।
ଆୟୋ, ଖାଇଦିଅ ଏ। ଆକୁ ତମେ ସେମାନେ ଏକା ବିଷ ବୋଲି ଭାବିଛ କି? ଆକୁ ଯେତେ ଅଧିକା ଖାଇବ ନା, ସେତେ କଲାସ କରିକି ପୁରା ନିଶ ବୁଡ଼ିକି ଚାଲିବ। ଖାଇଦିଅ।
ଚାରୁଲତା, ନାଇଁ ରେ, ୟାର ଆୟୁଷଟା ବହୁତ ଅଧିକ ଅଛି ଲୋ। ଏ କଥା ବାବୁ ବାବୁ ସାଙ୍ଗେ ସାଙ୍ଗେ ଆସିଗଲା, ଆସିଗଲା। ହେଇଯିବ, ହେଇଯିବ।
ଡ୍ୟାଡ୍, ଏବେ ତମ ପେଟରୁ ନା ସବୁ ଅଳିଆ ଭ୍ରଷ୍ଟ କରି ବାହାରିଯିବ। ରାଇଟ୍ ଟାଇମ୍ରେ ରାଇଟ୍ ମେଡିସିନ। ହଁ।
Right time right medicine, right ଟାଇମ୍ରେ ରାଇଟ୍ ମେଡିସିନ। ପେଟ ଭିତରେ ମୋର ଟ୍ରାକ୍ଟର ବୁଲଡୋଜର ଖୋଳୁଛନ୍ତି ଖାଲି, ଗାପୁ ଗାପୁ କରି ପୋଖରୀ ଖୋଳିକି ସେପଟରେ ମାଟି ପକଉଛନ୍ତି। ଏ କହୁଛି ୟାକୁ ଖାଇବ, ୟାକୁ ଖାଇଲେ ପେଟ ଭିତରେ ଚଢିକି ଚକୁଟି ଦେବେ, ଭଲ ହବନି। ସାରୁ, ମୋର ଶେଷ ବେଳ ଲୋ, ମୁଁ ଆଉ ବଞ୍ଚିବିନି।
ସେମିତି କୁହନି।
ଏଠି କାଇଁ ହାତ ଦଉଛି? ଏଇଠି ହାତ ଦଉ।